ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ପୁଣି ଉତ୍ତେଜନା। ଭଙ୍ଗାରୁଜା, ପୋଡ଼ାଜଳା, ପୋଲିସ ଜନତା ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଫୋର୍ସ ମୁତୟନ, ଏସ୍ପି ଡିଆଇଜି ଉପସ୍ଥିତ। ରାଜ୍ୟରେ 79 କରୋନା ପଜିଟିଭ୍ ଚିହ୍ନଟ, 1517 ହେଲା ସଂକ୍ରମିତଙ୍କ ସଂଖ୍ୟା। ସୋନପୁରକୁ ପଶିଲା ଭୂତାଣୁ, 29 ଜିଲ୍ଲାକୁ ବ୍ୟାପିଲା। କଟକରୁ ସର୍ବାଧିକ 16 ଆକ୍ରାନ୍ତ, ସୁସ୍ଥ ହେଲେଣି ମୋଟ 649। ପବଜିର ଶେଷ ଗେମ୍ ଖେଳୁ ଖେଳୁ ଗାଁ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ ଉପରକୁ ଚାଲି ଆସିଲେ ଯୁବକ। ଟ୍ରେନ୍ ଧକ୍କାରେ ଗଲା ଜୀବନ। ନୂଆପଡ଼ା ସିଆଲିଲଟି ଗାଁରେ ଅଭାବନୀୟ ଘଟଣା। କେବେ ଚାଲିବ ଘରୋଇ ବସ୍? ପରିବହନ ବିଭାଗର ଉଚ୍ଚସ୍ତରୀୟ ବୈଠକ। ଘରୋଇ ବସ୍ ମାଲିକ ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା। 2 ଦିନ ତଳୁ ସରକାରଙ୍କ ଅନୁମତି ସତ୍ତ୍ୱେ ରାଜି ହେଉନି ସଂଘ। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣା। କନ୍ଧମାଳ ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ନିକଟରେ ଟ୍ରକ୍ ସହ ଧକ୍କା। 10 ଆହତ, 3 ଗୁରୁତର। ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି। ଗୋଆରୁ ଟ୍ରେନ୍ରେ ଆସି ବସ୍ରେ ଗଞ୍ଜାମ ଯାଉଥିଲେ 47 ଯାତ୍ରୀ। ଭଦ୍ରକ ବନ୍ତରେ ଖାକି ବର୍ବରତାର ଭିଡିଓ ଭାଇରାଲ। ମାସ୍କ ନ ପିନ୍ଧିବାରୁ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଘଟଣାରେ ଜଣେ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଥିବା ଏସ୍ପିଙ୍କ ସୂଚନା।